କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡମ୍ବର ସହ ପାଳନ ହେଉଛି। ଏହି ଅବସରରେ ବାଜପୁରା ପଞ୍ଚାୟତର ଶଶିଲୋ ଗ୍ରାମରେ 3 ଦିନ ଧରି ଗଣପତି ବାବାଙ୍କ ପୂଜାର୍ଚ୍ଚନା ଖୁବ୍ ଧୁମଧାମରେ ଆୟୋଜିତ ହୋଇଛି। ଗ୍ରାମର ଦୁଇଟି କ୍ଲବ ପକ୍ଷରୁ ଅନୁଷ୍ଠିତ ପୂଜା ଦେଖିବାକୁ ବହୁ ଦୂର ଦୂରାନ୍ତରାରୁ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଲୋକମାନଙ୍କୁ ଆକୃଷ୍ଟ କରୁଛି ସୁଉଚ୍ଚ ଆଲୋକର ତୋରଣ ସହ ରଙ୍ଗୀନ ଆଲୋକମାଳା। ଗ୍ରାମାଞ୍ଚଳରେ ଏଭଳି ଅନୁଷ୍ଠିତ ହେଉଥିବା ଏହି ପୂଜା ଉତ୍ସବ ଦେଖିବା ପାଇଁ କେବଳ ମାହାଙ୍ଗା ନୁହେଁ, ପଡ଼ୋଶୀ ଟାଙ୍ଗୀ, ସାଲେପୁର, ବଡ଼ଚଣା ବ୍ଲକର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି, ଯାହାକି ଆୟୋଜକମାନଙ୍କୁ ଆହୁରି ଉତ୍ସାହିତ କରୁଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ପୂଜା ଉତ୍ସବ ଅନୁଷ୍ଠିତ ହେଉଥିବା ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ବିଦ୍ୟୁତ୍ ଚାଳିତ ତୋରଣ ସାଙ୍ଗକୁ ସୁସଜ୍ଜିତ ଆଲୋକମାଳା ପୂଜା ଉତ୍ସବର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି। ଏହା ବ୍ୟତୀତ ଅସ୍ଥାୟୀ ଭାବେ ପଡ଼ିଥିବା ଛୋଟ ବଡ଼ ଦୋକାନ ଓ ଚଟପଟି ଖାଦ୍ୟ ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ଦର୍ଶକ, ଯାହାକି ସହରାଞ୍ଚଳର ପୂଜାର ଅନୁଭୂତିକୁ ସାଉଁଟୁଛନ୍ତି ଗ୍ରାମାଞ୍ଚଳବାସୀ। ମାହାଙ୍ଗା ଅଞ୍ଚଳରେ ଅନେକ ସ୍ଥାନରେ ଗଣେଶ ପୂଜା ମହା ଆଡମ୍ବରରେ ପାଳିତ ହେଉଥିବା ବେଳେ ଶଶିଲୋ ଗ୍ରାମର ଗଣେଶ ପୂଜା ଉତ୍ସବ ସମ୍ପୂର୍ଣ୍ଣ ନିଆରା।
ଇଏ ଅନୁଷ୍ଠିତ ହେଉଛି, ସବୁ ଛୁଆମାନେ ସବୁ କରୁଛନ୍ତି ଆଉ ପିଲାମାନେ ସବୁ କରୁଛନ୍ତି। ଇଏ 5 ବର୍ଷ ଖଣ୍ଡ ହବ ବଡ଼ ହେଇଛି, ଆଉ ଆଗରୁ ଛୋଟ ଛୋଟ ହେଇ ଚାଲିଥିଲା। ଟଙ୍କା 5 ଲକ୍ଷ ଭଳି ଖର୍ଚ୍ଚ ହେଇଯାଉଛି। ଆଉ
ଏ ଅନୁଷ୍ଠାନ ଆଜିକି 50 ବର୍ଷର ଅନୁଷ୍ଠାନ। ଆଗରୁ ଛୋଟ ଆକାରରେ ହୁଏ। ଆମର ନନା ମାନେ, ଆମ ବଡ଼ ଭାଇ ସବୁ ମାନେ ଅନୁଷ୍ଠାନ ବଞ୍ଚେଇ ରଖିଥିଲେ। ଆମେ ପିଲାମାନେ ଅନୁଷ୍ଠାନକୁ ଆଜି ଏ ଜାଗାରେ ପହଞ୍ଚେଇଛୁ।